ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କ୍ଲାସକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଆଜି ଆଲୋଚନା କରିବା ତୁମ ମାନସାଙ୍କ ବହିର ପୂର୍ଣ୍ଣ ସଂଖ୍ୟା ବିଷୟଟି, ପଞ୍ଚମ ଅଧ୍ୟାୟ। ତେବେ ଭାଇ ଭଉଣୀମାନେ, ଆମେ ଆଗରୁ ଜାଣିଛେ ଗଣନ ସଂଖ୍ୟା ବିଷୟରେ, ଯେମିତି ଆମେ ଯାହାକୁ ଯେଉଁ ସଂଖ୍ୟାମାନଙ୍କୁ ଆମେ ଗଣିବାରେ ସାହାଯ୍ୟ କରୁ, ଗଣିବାରେ ବ୍ୟବହାର କରୁ, ଯେମିତିକି 1, 2, 3, 4 ଇତ୍ୟାଦି ଇତ୍ୟାଦି, ନାଇଁ କି? ଏବେ ତାହେଲେ ପୂର୍ଣ୍ଣ ସଂଖ୍ୟା ପୁଣି କ'ଣ? ତାହେଲେ ଆମେ ବୁଝିବାକୁ ଚେଷ୍ଟା କରିବା। ଯଦି ମନେକର ଆମେ ପଇସାକୁ ନେଇକି ଆମେ ଭାବିବା, ମନେକର ମୋ ପାଖରେ 1 ଟଙ୍କା ଅଛି କି 2 ଟଙ୍କା ଅଛି କି 3 ଟଙ୍କା ଅଛି କି 4 ଟଙ୍କା ଅଛି, କିଛି ବି କିଛି ଟଙ୍କା ଅଛି। ଯେତେବେଳେ ମୋ ପାଖରେ କିଛି ଟଙ୍କା ନଥିବ, ତା ମାନେ ମୋ ପାଖରେ କେତେ ଟଙ୍କା ଅଛି? 0 ଟଙ୍କା ଅଛି, ନୁହେଁ କି? ଯଦି ମୋ ପାଖରେ ଟଙ୍କା ନାହିଁ, ମୋର ଆବଶ୍ୟକତା ପଡ଼ିଲା, ମୁଁ କାହାଠୁ ଧାର ଆଣିବି, ଅର୍ଥାତ ମୁଁ କ'ଣ କରିବି? ଋଣ କରିବି। ତାହେଲେ ଋଣ କଲେ ମୋର ଯଦି 1 ଟଙ୍କାର ଆବଶ୍ୟକତା ଅଛି, ତାହେଲେ 1 ଟଙ୍କା ଋଣ କରିବି। ଆମେ ବୈଦିକ ହିସାବରେ 1 ଋଣାଙ୍କ ଲେଖୁ, ନଚେତ୍ -1 ବୋଲି ଲେଖୁ। ଯଦି 2 ଟଙ୍କା ଋଣ କରିବାର ଅଛି, ତାହେଲେ ଆମେ କେତେ ଟଙ୍କା ଋଣ କଲେ? ତାମାନେ ଆମ ପାଖରେ କେତେ ଟଙ୍କା ଅଛି ନା -2 ଟଙ୍କା ଅଛି, ଅର୍ଥାତ 2 ଋଣାଙ୍କ, ନୁହେଁ କି? ତାହେଲେ ଆମେ ଏଠି ଦେଖିଲେ 1 ଟଙ୍କା ଅଛି ଯଦି ମୋ ପାଖରେ, ତାହେଲେ ମୋର 1। ଯଦି 1 ଟଙ୍କା ଋଣ କରୁଛି ତାହେଲେ -1, ତାହେଲେ 1ର ବିପରୀତ -1। ସେମିତି 2ର ବିପରୀତ -2। ତାହେଲେ ଏଇ ଯୋଉ ଏତକ ସବୁ ଆମେ କ'ଣ କହୁଛେ? ଧନାତ୍ମକ ସଂଖ୍ୟା। କ'ଣ କହୁଛେ? ଧନାତ୍ମକ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ଏପଟେ ଯେତକ ରହିଲା ସେ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ମଝିରେ ଏଇ ଗୋଟାକ ରହିଗଲା କ'ଣ? 0, ଯାହା ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ। ମୋ ପାଖରେ ଯଦି 1 ଟଙ୍କା ଅଛି, ତାହେଲେ ମୋ ପାଖରେ 1 ଟଙ୍କା ଅଛି, ଅର୍ଥାତ୍ ଧନାତ୍ମକ 1। ମୋ ପାଖରେ ଯଦି ଋଣ କରିଛି ମୁଁ 1 ଟଙ୍କା, ତାହେଲେ -1। ତାହେଲେ 1ର ବିପରୀତ -1, -1ର ବିପରୀତ 1। ମୋ ପାଖରେ ଯଦି କିଛି ଟଙ୍କା ନାହିଁ, ତାମାନେ ମୋର କ'ଣ? ମୋ ପାଖରେ କିଛି ନାହିଁ ମାନେ ମୋ ପାଖରେ ନା ଧନ ଅଛି ନା ମୁଁ ଋଣ କରିଛି, ତାମାନେ ମୋର 0। ମୋ ପାଖରେ 0 ଟଙ୍କା ଅଛି, ଯାହାକି ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ନାଇଁ କି? ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି ନା ଏଇ ସମସ୍ତଙ୍କୁ, 0, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା, -3, -4, ଏସବୁ ଗୋଟେ ଗୋଟେ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା, ଇଏ ସମସ୍ତଙ୍କୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେବେ ଆମେ ଜାଣିଲେ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ କିପରି ସଂଖ୍ୟା? ଆମେ ଜଷ୍ଟ ଏବେ ଆଲୋଚନା କରିଥିଲେ ସାଙ୍ଗେ ସାଙ୍ଗେ ସେଇଥିରେ କ'ଣ ଶୂନ ଧନାତ୍ମକ ବା ଋଣାତ୍ମକ ନୁହେଁ, ଏଇଟା ଗୋଟେ ବିଶେଷ ସଂଖ୍ୟା। ତାହେଲେ ଆମେ ଜାଣିଲେ ଶୂନ ଧନାତ୍ମକ ବା ଋଣାତ୍ମକ ନୁହେଁ, ଋଣାତ୍ମକ ସଂଖ୍ୟା, ଏହା ଏକ ବିଶେଷ ସଂଖ୍ୟା। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଖିବା? ଶୂନ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଓ ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଅଟେ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଶୂନ ଡାହାଣ ପଟେ 1, 2, 3 ଡଟ୍ ଡଟ୍ ଇତ୍ୟାଦି, ଏପଟେ ରହିଲା -1, -2, -3 ଏଇଭଳି। ତାହେଲେ ଶୂନ କ'ଣ କହିଲେ? ଶୂନ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ତା ମାନେ ମୋ ପାଖରେ ଟଙ୍କେ ଅଛି, ଯଦି ଟଙ୍କା ଅଛି କି 2 ଟଙ୍କା ଅଛି କି 3 ଟଙ୍କା ଅଛି, 5 ଟଙ୍କା ଅଛି, 100 ଟଙ୍କା ଅଛି, କିନ୍ତୁ ଯଦି ମୋ ପାଖରେ କିଛି ନାହିଁ, ମାନେ ମୋ ପାଖରେ ଥିଲାବେଳେ ଯୋଉ ଟଙ୍କାଟା ସେଇଟା ଅଧିକ ନା କିଛି ନଥିବାଟା ଅଧିକ? ଆମେ ଭଲସେ ଜାଣିଛେ ଯେ ଆମ ପାଖରେ ଯଦି କିଛି ଟଙ୍କା ନାହିଁ, ତା ମାନେ ଥିବା ଠାରୁ କମ୍। ତା ମାନେ ଶୂନ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ କ'ଣ ଅଟେ? ସାନ ଅଟେ। ଏଟା ସାନ ଚିହ୍ନ, ଆମେ ଜାଣିଛେ ଲେସ୍ ଦେନ୍। ତାପରେ କ'ଣ କହୁଛି? ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଅଟେ। ତାହେଲେ ଆମ ପାଖରେ କିଛି ନାହିଁ, ଠିକ ଅଛି, କିନ୍ତୁ ଆମେ ଯଦି 1 ଟଙ୍କା ଋଣ କରିଛେ କି 2 ଟଙ୍କା ଋଣ କରିଛେ କି 3 ଟଙ୍କା ଋଣ କରିଛେ, ତା ମାନେ ଆମେ ଋଣରେ ଅଛୁ, ମାନେ ଆମକୁ ସେ ପଇସା ଦବାକୁ ପଡ଼ିବ, ନାଇଁ କି? ତା ମାନେ ଶୂନ ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ ଅଟେ? ବଡ଼ ଅଟେ। ଅନ୍ତତଃ ଯିଏ ଋଣ କରିନି ତାକୁ ମାନେ ନା ତାର ଲାଭ ନା ତାର କ୍ଷତି କିଛି ବି ନାହିଁ। ଯଦି ଜଣେ ଋଣ କରିଛି, ତା ମାନେ ସେ ମାନେ ତା ପାଖରେ ଟଙ୍କା ନଥିଲା, ସେ ଋଣ କରିକି ଆହୁରି କ'ଣ ହେଇଛି, ଆଉ ମାନେ ତାର ଆର୍ଥିକ ସ୍ତର ଆହୁରି କମିଯାଇଛି, ନାଇଁ କି? ତା ମାନେ ଶୂନ ହେଉଛି ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼ ଏବଂ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ସାନ। ତାପରେ ଭାଇ ଭଉଣୀମାନେ, ଚତୁର୍ଥ ପ୍ରଶ୍ନ ଦେଖିବା, ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ସଂଖ୍ୟା ନୁହନ୍ତି। ତେବେ ଭାଇ ଭଉଣୀମାନେ, ଏଠି ଦେଖିବା, ଆମେ ଆଗରୁ ପଢିଥିଲେ 1, 2, 3, 4, 5, 6, 7 ଇତ୍ୟାଦି ଇତ୍ୟାଦି, ଏମାନେ ସମସ୍ତେ କଣ ଅଟନ୍ତି? ଗଣନ ସଂଖ୍ୟା ଅଟନ୍ତି, ନାଇଁ କି? ଆଉ ଏବେ ଜାଣିଲେ ଇଏ ଗଣନ ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଇଏ ଗଣନ ସଂଖ୍ୟା, ଇଏ ମଧ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଗୁଡ଼ିକ କଣ ଅଟନ୍ତି? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଏମାନେ ଗଣନ ସଂଖ୍ୟା ଅଟନ୍ତି କି? ନୁହନ୍ତି। ସେଇଭଳି ଶୂନ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ନୁହେଁ, କାହିଁକିନା ଆମେ ଗଣନ ପ୍ରକ୍ରିୟା ଆରମ୍ଭ କଲା ବେଳେ ଏକରୁ ଗଣିବା ଆରମ୍ଭ କରେ। ମନେକର ଆମ୍ବ ଗଣିବାର ଅଛି, 1, 2, 3, 4, 5ଟି ଆମ୍ବ ଏମିତି ଗଣୁଛେ। ତେଣୁ ଗଣନ ସଂଖ୍ୟା ଆରମ୍ଭ ଶୂନରୁ ହିଁ, ଏକ ଠାରୁ ହିଁ କରୁଛେ। ତାମାନେ ଶୂନ ଗୋଟେ ଗଣନ ସଂଖ୍ୟା ନୁହେଁ କି ଋଣାତ୍ମକ ସଂଖ୍ୟା ମଧ୍ୟ ଗଣନ ସଂଖ୍ୟା ନୁହନ୍ତି। ହଁ, ଶୂନ ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏମାନେ, ଶୂନ ଆଉ ଋଣାତ୍ମକ ସଂଖ୍ୟା ଏମାନେ ସବୁ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଗଣନ ସଂଖ୍ୟା ଧନାତ୍ମକ ସଂଖ୍ୟା। କିନ୍ତୁ ସେ କଣ ପଚାରିଲା? ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। ତାହେଲେ ପ୍ରତ୍ୟେକ ଗଣନ ସଂଖ୍ୟା 1, 2, 3, 4 ଇତ୍ୟାଦି ଇତ୍ୟାଦି, ସେମାନେ ସମସ୍ତେ କଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଠିକ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ସଂଖ୍ୟା ନୁହନ୍ତି। ତାହେଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଆମର କଣ ହେବେନି? ଗଣନ ସଂଖ୍ୟା କେବେ ବି ହେଇପାରିବେନି, କାହିଁକିନା ଆମେ ଶୂନ କି -1 କି -2 ଏଇଭଳି ଆମେ ଗଣନ କରିନଥାଉ। ତେଣୁ ଏମାନେ ଗଣନ ସଂଖ୍ୟା ନୁହନ୍ତି। ତେବେ ଭାଇ ଭଉଣୀମାନେ, ବର୍ତ୍ତମାନ 5 ନମ୍ବର ଠାରୁ ଆମେ ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, 5 ନମ୍ବର ପ୍ରଶ୍ନ ଦେଖିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ, ଅର୍ଥାତ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ। ଆଚ୍ଛା, ପ୍ରଥମେ ଭାଇ ଭଉଣୀମାନେ, ଏଇଟା ଯୋଡ଼େ ଡ୍ୟାସ କରିଦେଇଛି, ଆମେ ଏଇଟା ଦେଖିବା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ। ତାହେଲେ ଆମେ ଏଠି ଦେଖିଥିଲେ ଶୂନ ଠାରୁ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଡ଼, ସେମିତି ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଶୂନ ବଡ଼। ତାହେଲେ ଏଠି କଣ ଲେଖା? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଠାରୁ ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା, ଏଠି ଭାଇ ଭଉଣୀମାନେ, ଏଠି ଠାରୁ ଶବ୍ଦଟି ଲାଗିଗଲା ପରେ ବାକ୍ୟଟା ଟିକେ ଭୁଲ ହେଇଯାଉଛି। ଆମେ ଏମିତି ଦେଖିପାରିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ କଣ ହବ? ଡାହାଣରେ ଯିଏ ଅଛି, ଯୋଉ ପୂର୍ଣ୍ଣ ସଂଖ୍ୟା ଅଛନ୍ତି ତାଠାରୁ କଣ ହବ? ସାନ ହବ। ଯେମିତି ଶୂନର ଡାହାଣ ପଟେ ରହିଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ଗୁଡ଼ିକ, ତାହେଲେ ଶୂନର ଡାହାଣରେ ଯିଏ ଯୋଉମାନେ ଅଛନ୍ତି ତାଠାରୁ ଶୂନ କଣ ଅଟେ? ସାନ ଅଟେ। ସେମିତି ଦୁଇ ଡାହାଣ, ଏକର ଡାହାଣରେ ଦୁଇ ଅଛି, ତେଣୁ ଦୁଇ ଠାରୁ ଏକ ସାନ। ଦୁଇର ଡାହାଣରେ ତିନି ଅଛି, ତେଣୁ ତିନି ଠାରୁ ଦୁଇ ସାନ। ତାହେଲେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ କଣ ଅଟେ? ସାନ ଅଟେ, ନାଇଁ କି? ସେମିତି -2ର ଡାହାଣରେ -1 ଅଛି, ତେଣୁ -1 ଠାରୁ -2 ସାନ। ସେ -3ର ଡାହାଣ ପଟେ -2 ଅଛି, ତେଣୁ -2 ଠାରୁ -3 ସାନ। ଠିକ। ତାପରେ ଏଇଟା କଣ ଦେଇଛି? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସ୍ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ଭାଇ ଭଉଣୀମାନେ, ଏଠି ଦିଟା ଉତ୍ତର ହେଇପାରିବ। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସ୍ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ, ତାହେଲେ ଆମେ ୟାର ବିପରୀତ ପ୍ରକ୍ରିୟା ଆମେ ଲଗେଇବା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ କଣ ହବ? ବଡ ହବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମ ପାର୍ଶ୍ୱ ଠାରୁ ବଡ, ଡାହାଣ ପାର୍ଶ୍ୱ ଠାରୁ ସାନ। ଠିକ। ତାପରେ କଣ ହେଲା 6 ନମ୍ବର, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ କଣ ହବ? ଆମେ ଜାଣିଛେ ଋଣାତ୍ମକ ସଂଖ୍ୟା ଠାରୁ ଶୂନ ବଡ, ଶୂନଠୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବଡ। ତାହେଲେ ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କଣ ହେଲେ? ବଡ ହେବ, ନାଇଁ କି? ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ। ଭାଇ ଭଉଣୀମାନେ, 7 ନମ୍ବର ପ୍ରଶ୍ନ ଦେଖିବା, ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ ମାନ। ଏଟା ମନେ ରଖିବା, ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ ମାନ ବା ପ୍ରକୃତ ମାନ ମଧ୍ୟ କୁହାଯାଏ। ତାହେଲେ ଏଠି ଉତ୍ତର ଦେଇଦେଇଛି, ଆମେ ଏହାର ଉତ୍ତର କରିବା ପୂର୍ବରୁ ଏଠି ଦେଖିବା 8 ନମ୍ବରରେ ତମର ପ୍ରଶ୍ନ କିଛି ନାହିଁ, ଉତ୍ତର ହିଁ ପ୍ଲସ୍ 4ର, ପ୍ଲସ୍ 4 ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପ୍ଲସ୍ 4ର ପରମ ମାନ କେତେ ହବ ନା ସମାନ ପ୍ଲସ୍ 4, ଉଭୟ ପଟେ ଏମିତି ଚିହ୍ନ ଦେଇଛି, ଏଇଟା ହେଲା ପରମ ମାନର ଚିହ୍ନ। ତାହେଲେ ପ୍ଲସ୍ 4ର ପରମ ମାନ ହେଲା କେତେ? 4। ସେମିତି ମାଇନସ୍ 4ର ପରମ ମାନ, ମାଇନସ୍ 4 ଦୁଇ ପଟେ ପରମ ମାନ ଚିହ୍ନ ଦେଲା, ସମାନ ଲେଖିଲା 4। ମୁଁ ଏଇଟା ମନରୁ କରିଛି। 6ର ପରମ ମାନ ସମାନ 6, ଦୁଇ ପଟେ ପରମ ମାନ ଚିହ୍ନ ଦିଆହେଲା, ସମାନ 6। ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରିବା, ଯେତେବେଳେ ଆମେ ଏସବୁ ହେଲା କ'ଣ ପରମ ମାନ ନିର୍ଣ୍ଣୟ କଲେ, ତେଣୁ ଏ ପରମ ମାନ ନିର୍ଣ୍ଣୟ କଲା ବେଳେ ଯୋଉ ସଂଖ୍ୟାଟାରେ ପ୍ଲସ୍ ଚିହ୍ନ ଥିଲା ବା ମାଇନସ୍ ଚିହ୍ନ ଥିଲା ବା କୌଣସି ଚିହ୍ନ ନଥିଲା, ତେଣୁ ଏ ସବୁ କଥାକୁ ବିଚାରକୁ ନିଆଯାଉ ନାହିଁ। ସେ ସଂଖ୍ୟାଟି ଧନାତ୍ମକ ନା ଋଣାତ୍ମକ, ତାମାନେ ଏଇ କଥାକୁ ବିଚାରକୁ ନିଆଯାଉ ନାହିଁ। କେବଳ ଯୋଉଟା ସଂଖ୍ୟା ତାର ରହିଛି ସେଇ ସଂଖ୍ୟାଟାକୁ ହିଁ ଉତ୍ତରରେ ଲେଖା ହଉଛି। ପ୍ଲସ୍ 4ର କେବଳ 4 ଲେଖାଗଲା, ମାଇନସ୍ 4ର କେବଳ 4 ଲେଖାଗଲା, 6ର କେବଳ 6। ତେଣୁ ପରମ ମାନ ନିର୍ଣ୍ଣୟ କଲାବେଳେ ତାମାନେ ପରମ ମାନରେ ସଂଖ୍ୟାର ଯୁକ୍ତ ଓ ବିଯୁକ୍ତ ଚିହ୍ନି ବା ପ୍ଲସ୍ ଓ ମାଇନସ୍ ଚିହ୍ନି ବିଚାରକୁ ନିଆଯାଏ ନା ନିଆଯାଏ ନାହିଁ? କୋଉଟା ହେଲା? ନିଆଯାଏ ନାହିଁ। ତାହେଲେ ଭାଇ ଭଉଣୀମାନେ, ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ ମାନ, ଆଉ ପରମ ମାନରେ ସଂଖ୍ୟାର ପ୍ଲସ୍ କିମ୍ବା ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ। କାହିଁକିନା ପ୍ଲସ୍ 4 ପରମ ମାନ 4, ମାଇନସ୍ 4 ପରମ ମାନ 4, 6ର ପରମ ମାନ 6। ମୁଁ ତ କହିବି ମାଇନସ୍ 10ର ପରମ ମାନ କେତେ ନା ମାଇନସ୍ 10ର ପରମ ମାନ 10। ପ୍ଲସ୍ 60ର ପରମ ମାନ କେତେ ନା ପ୍ଲସ୍ 60ର ପରମ ମାନ 60। ତେଣୁ ଏଠି ପ୍ଲସ୍ କି ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ। ବର୍ତ୍ତମାନ ଭାଇ ଭଉଣୀମାନେ, ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। କଣ ଦେଇଛି? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ୍। ତାହେଲେ ଭାଇ ଭଉଣୀମାନେ, 2 ଗୋଟେ ଗଣନ ସଂଖ୍ୟା, 2 ମଧ୍ୟ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ 2 ଯୁକ୍ତ 3 ଆମେ ଜାଣିଛେ କେତେ? 5। ତାହେଲେ 5 ମଧ୍ୟ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତେଣୁ ଦୁଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, 3 ଗଣନ ସଂଖ୍ୟାଟି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 2 3ର ଯୋଗଫଳ 5 ମଧ୍ୟ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେମିତି ଆମେ ଯେକୌଣସି ସଂଖ୍ୟା ଦୁଇଟି ଧନାତ୍ମକ ସଂଖ୍ୟା ଯୋଗ କରିବା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ କରିବା, ତାହେଲେ ଯୋଗଫଳ କଣ ଘଟିବ ନା ସର୍ବଦା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ହେବ ନା ହେବନି? ସେମିତି ମନରେ ତମେ ଆଉ ନେଇପାରିବ, ମନେକର ପ୍ଲସ୍ 5 କୁ ପ୍ଲସ୍ 7ରେ ଯୋଗ କରିବ, ତାହେଲେ କେତେ ହବ? ପ୍ଲସ୍ 12। ତାହେଲେ ଏଇଟା ମଧ୍ୟ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଠିକ ନା ନାହିଁ? ତାହେଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଇଭଳି ବର୍ତ୍ତମାନ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା କଣ ହବ ଦେଖିବା। ମନେକର ମୁଁ 2 ଟଙ୍କା ଋଣ କରିଛି, 2 ଟଙ୍କା ଋଣ କରିଛି, ପୁନଃ 3 ଟଙ୍କା ଋଣ କଲି, ତାହେଲେ ମୋଟ ଋଣ ମୋର କେତେ ହେଇଗଲା? 5 ଟଙ୍କା ଋଣ, ଠିକ ନା ନାହିଁ? ମୁଁ ପ୍ରଥମେ 2 ଟଙ୍କା ଋଣ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି ନା, ତାମାନେ 2 ଟଙ୍କା, ମନେକର ମୁଁ 2 ଟଙ୍କା ଋଣ କରିଥିଲି, ପୁଣି ମାଇନସ୍ 3 ଟଙ୍କା ଋଣ କଲି, ତାମାନେ ମାଇନସ୍ 3। ତାହେଲେ ଯୋଗଫଳ ଯେହେତୁ କହିଛି ମୁଁ ଯୁକ୍ତ ଚିହ୍ନ ଦେଲି, ତାହେଲେ 2 ଟଙ୍କା ଋଣ କଲି, ପୁଣି 3 ଟଙ୍କା ଋଣ କଲି, ତାମାନେ ମୁଁ ମୋଟ ହେଲା 5 ଟଙ୍କା ଋଣ କଲି, ଠିକ ନା ନାହିଁ? ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କଣ ବାହାରିଲା? 5ଟି ମାଇନସ୍ 5, ତାମାନେ ଋଣାତ୍ମକ ସଂଖ୍ୟା। ତେଣୁ ଆମେ ଲେଖିବା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ, ଠିକ ନା ନାହିଁ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେଭଳି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା କଣ ହବ ଦେଖିବା ସେଇଭଳି ଉଦାହରଣ ନେଇକି। ତାହେଲେ ମନେକର ମୁଁ 5 ଟଙ୍କା ଋଣ କରିଥିଲି, ତାପରେ ମୋ ପାଖକୁ 5 ଟଙ୍କା ଆସିଗଲା, ମାନେ ମୋ ପ୍ଲସ୍ 5 ମୋ ପାଖରେ ହେଇଗଲା। ମୁଁ ଫାଷ୍ଟ 5 ଟଙ୍କା ଋଣ କରିଥିଲି, ତାମାନେ ମାଇନସ୍ 5। ମୋ ପାଖକୁ 5 ଟଙ୍କା ଆସିଗଲା, ତାମାନେ ପ୍ଲସ୍ 5। ତାମାନେ ମୁଁ ସେ ଋଣ ସୁଝିଦେବି ନା ସୁଝିଦେବିନି? ଯଦି ମୁଁ ଋଣ ସୁଝିଦିଏ ତାହେଲେ ମୋ ପାଖରେ ଆଉ କେତେ ଟଙ୍କା ରହିବ? କିଛି ଟଙ୍କା ରହିବନି, ମାନେ 0 ଟଙ୍କା ରହିବ, ନୁହେଁ କି? ସେମିତି ମନେକର ମୋ ପାଖରେ 10 ଟଙ୍କା ଥିଲା, ମୁଁ ତା ଦେହରୁ ଖର୍ଚ୍ଚ କରିଦେଲି 10 ଟଙ୍କା। ଖର୍ଚ୍ଚ କରିଦେଲି ମାନେ 10 ଫେରି ହେଇଯିବ। 10 ଟଙ୍କା ଥିଲା, ମୁଁ ତା ଦେହରୁ 10 ଟଙ୍କା ଖର୍ଚ୍ଚ କରିଦେଲି, ତାହେଲେ ମୋ ପାଖରେ ଆଉ କେତେ ଟଙ୍କା ରହିଲା? 0 ଟଙ୍କା।
ଠିକ ନା ନାହିଁ? ତାହେଲେ ଆମେ ଏଠି ଦେଖିବା ଭାଇ ଭଉଣୀମାନେ, -5ରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, -5ର ବିପରୀତ ସଂଖ୍ୟା +5, +5ର ବିପରୀତ ସଂଖ୍ୟା -5, +10ର ବିପରୀତ ସଂଖ୍ୟା -10, -10ର ବିପରୀତ ସଂଖ୍ୟା ହେଉଛି +10। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ, ତାହେଲେ -5 ଗୋଟେ ପୂର୍ଣ୍ଣ ସଂଖ୍ୟା, -5ର ବିପରୀତ ସଂଖ୍ୟା ହେଉଛି +5, ସେ ଦୁଇଟାର ଯୋଗଫଳ କେତେ ଆମେ ଜାଣିଲେ? 0 ହେଲା। +10 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ -10 ତାର ବିପରୀତ ସଂଖ୍ୟା, ତାହେଲେ ଏ ଦୁଇଟାର ଯୋଗଫଳ କେତେ ବାହାରିଲା? 0। ତା ମାନେ ଆମେ ଏଥିରେ କଣ ଲେଖିବା ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା 0। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଭାଇ ଭଉଣୀମାନେ। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଡ୍ୟାସ୍। ତାହେଲେ ସେ କହୁଛି ମନେକର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇଯିବା, ମନେକର +2, ତାପରେ କଣ କହିଲା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଗୁଣନ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ମନେକର ମୁଁ ନେଲି 3, ତାହେଲେ ଏମାନଙ୍କର ଗୁଣଫଳ କେତେ ହବ? ଭାଇ ଭଉଣୀମାନେ, ଆଗରୁ ଆମେ ଜାଣିଛେ 2 ଗୁଣନ 3 ଅର୍ଥ ଆମେ ଗୁଣନକୁ ଯୋଗରେ ଏବଂ ଯୋଗକୁ ଗୁଣନରେ ପରିବର୍ତ୍ତନ କରିବା ଆଗରୁ ଆମେ ଜାଣିଛେ। ତାହେଲେ ଦୁଇଟି 3ର ଯୋଗଫଳ ବା 3 ଯୁକ୍ତ 3 ଯାହା 2 3 ସେୟା, ବା ତିନୋଟି 2ର ଗୁଣଫଳ, ତିନୋଟି 2ର 2 ଯୁକ୍ତ 2 ଯୁକ୍ତ 2, ଏ ତିନିଟା ଆଗ ଭାଇ ଭଉଣୀ ମାନେ ଏକା ନା ନାହିଁ କହିଲ? 2 ଗୁଣନକୁ ଆମେ ଏଠି ଯୋଗ ପ୍ରକ୍ରିୟାରେ ପରିବର୍ତ୍ତନ କରିପାରିଲେ, 2 3 ଯାହା ଦୁଇଟି 3ର ଯୋଗଫଳ ସେୟା, ସେମିତି ତିନୋଟି 2ର ଯୋଗଫଳ ମଧ୍ୟ ସେୟା। ତାହେଲେ ଏଠି ଆମେ ଦେଖିବା +2 ଗୁଣନ -3 ମାନେ +2 ଯାହା 2 ସେୟା, ତାହେଲେ ଦୁଇଟି -3ର ଯୋଗଫଳ, ତାହେଲେ -3 ଯୁକ୍ତ -3। ଆଉ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ଭାଇ ଭଉଣୀ ମାନେ ଆମେ ପୂର୍ବରୁ ଦେଖିଥିଲେ 3 ଟଙ୍କା ଋଣ, ପୁଣି ଆଉ ଥରେ 3 ଟଙ୍କା ଋଣ, ତାହେଲେ ମୋଟ କେତେ ଟଙ୍କା ଋଣ ହେଲା? 6 ଟଙ୍କା ଋଣ ହେଲା। ତା ମାନେ +2 ଗୁଣନ -3 ସମାନ କଣ ହବ? -6। ଠିକ ନା ନାହିଁ? ତାହେଲେ ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା କଣ ହବ? ତାହେଲେ ଋଣାତ୍ମକ, ଋଣାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିପାରିବେ। ଠିକ ବୁଝିପାରିଲ? ତାପରେ ଦେଖିବା ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନର ଗୁଣଫଳ ସାଙ୍ଗେ ସମାନ। ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ବର୍ତ୍ତମାନ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ମାନେ -2 ଗୁଣନ -3, ଏ ଦୁଇଟା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି -2କୁ -3ରେ ଗୁଣିବା ତାହେଲେ କେତେ ହବ? ମାଇନସକୁ ମାଇନସ ଗୁଣିଲେ ପ୍ଲସ୍ 2 3 6, ତାହେଲେ +6। ମୁଁ ଟିକେ ଭାଇ ଭଉଣୀ ସାଇନ୍ ଲେଖିଦେଉଛି। ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟା ଦେହରେ ଗୁଣନ କରାଯାଏ ତାହେଲେ ଉତ୍ତର ସବୁବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣେ ତାହେଲେ ଉତ୍ତର ସବୁବେଳେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ ହୋଇଥାଏ ତେବେ ଉତ୍ତର ସବୁବେଳେ ଋଣାତ୍ମକ ହେବ, ବା ପ୍ରଥମଟି ଋଣାତ୍ମକ ଏବଂ ଦ୍ୱିତୀୟଟି ଧନାତ୍ମକ ହୁଏ ତାହେଲେ ଉତ୍ତର ଗୁଣଫଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଏଗୁଡ଼ା ଟିକେ ଲକ୍ଷ୍ୟ ରଖିବା। ଏଗୁଡ଼ିକ ଧନାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ସର୍ବଦା ଧନାତ୍ମକ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଗୁଣଫଳ ସର୍ବଦା ଧନାତ୍ମକ ହେବ। ଯଦି ଅଲ୍ଟରନେଟ୍ ହେଲା, ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ଯଦି ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ ହେଲା ତାହେଲେ ଉତ୍ତର ନିଶ୍ଚିତ କ'ଣ ହେବ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ସେଠି କ'ଣ କହୁଛି? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନର ଗୁଣଫଳ ସାଙ୍ଗେ ସମାନ। ତାହେଲେ ଦେଖିବା ଏଠି -2କୁ -3 ଗୁଣିଲେ କେତେ ହେଲା? +6 ହେଲା। ତାହେଲେ -2ର ପରମାନ କେତେ? 2। ଓ -3ର ପରମାନ କେତେ? 3। କାହିଁକିନା ଆମେ ଆଗରୁ ପଢିଥିଲେ ପ୍ଲସ୍ ବା ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ ପରମାନ ନିର୍ଣ୍ଣୟ କଲାବେଳେ। ତାହେଲେ -2ର ପରମାନ ଆଉ -3ର ପରମାନର ଗୁଣଫଳ କେତେ ହବ? 2 3 6। ଏଇଟା ହେଲା -2ର ପରମାନ 2, -3ର ପରମାନ 3, ତାହେଲେ 2 ଗୁଣନ 3 ସମାନ 6, +6 ଯାହା 6 ସେ ନାଇଁ କି? +6 ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏକ ଗଣନ ସଂଖ୍ୟା ମଧ୍ୟ।
ତେଣୁ ଏ ଦୁଇଟା ଯାକ ସମାନ। ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମାନର ଗୁଣଫଳ ସଙ୍ଗେ କ'ଣ ହେବ? ସମାନ ହେବ। ଠିକ। ଏବେ ଦେଖିବା ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା କିଏ? ଭାଇ ଭଉଣୀମାନେ, ଆଗରୁ ଆମେ ଜାଣିଲେ ସମସ୍ତ ଧନାତ୍ମକ ସଂଖ୍ୟା ସବୁ ଶୂନ ଠାରୁ ବଡ଼ ଏବଂ ଶୂନ ଠୁ ସାନ କିଏ ନା -1, -2, -3 dot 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 ଇତ୍ୟାଦି। ତାହେଲେ ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଶୂନରୁ ଏକ କମେଇ ଦେଲେ -1, -1 ପୁଣି ଏକ କମ ହେଲା -2, -2 ଠାରୁ ଏକ କମ -3, -3ରୁ ଏକ କମ -4, -4ରୁ ଏକ କମ -5। ତାହେଲେ ଯେତେ ଆମେ ଏକ କମେଇ କମେଇ ଯାଉଥିବା ତାହେଲେ ଆମେ ସେତେ ସଂଖ୍ୟା ପାଇ ଚାଲିଥିବା। ତା ମାନେ ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଭାଇ ଭଉଣୀମାନେ ଚିନ୍ତା କଲ, କହିପାରିବା ନା କହିପାରିବା ନାହିଁ? କହିପାରିବା ନାହିଁ। କାହିଁକି ନା ଯେତେ ଆମେ ସାନ ସଂଖ୍ୟା ପାଇଲେ ମଧ୍ୟ ତାଠୁ ଯଦି ଆମେ ଏକ କମ କରିଦେବା ତାହେଲେ ତାଠୁ ଆହୁରି ଏକ କମ ସାନ ପୂର୍ଣ୍ଣ ସଂଖ୍ୟା ଆମେ ପାଇବା। ତେଣୁ ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ, ନୁହେଁ କି? ସେମିତି ଶୂନର ବିପରୀତ କିଏ ହବ? ଆମେ ଆଗରୁ କରିଥିଲେ +1ର ବିପରୀତ -1, -5ର ବିପରୀତ +5। ସେମିତି ତାହେଲେ ଶୂନର ବିପରୀତ କିଏ ହବ? ଶୂନର ବିପରୀତ ସେଇ ଶୂନ। ଶୂନର ବିପରୀତ କିଏ? ସେଇ ଶୂନ। ତେବେ ଭାଇ ଭଉଣୀମାନେ, ଆମେ ପରବର୍ତ୍ତୀ ପ୍ରଶ୍ନ ଯାହା ରହିଲା ତାର ସମାଧାନ ପରବର୍ତ୍ତୀ ଭିଡ଼ିଓରେ ଆମେ କାଳାଂଶରେ ଆଲୋଚନା କରିବା। ତେବେ ଏଗୁଡ଼ିକ ଅଭ୍ୟାସ କରିବା ଏବଂ ଆଲୋଚନା ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ ଆଗ୍ରହର ସହିତ ଭିଡ଼ିଓଟିକୁ ଦେଖୁଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।